ଛାତ୍ର କଂଗ୍ରେସ ପକ୍ଷରୁ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ସମ୍ବିଧାନ ଦିବସ ପାଳନ କରାଗଲା। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ଛାତ୍ର କଂଗ୍ରେସ ପ୍ରଭାରୀ ଚୁନୁ ସିଂଜୀଙ୍କ ଉପସ୍ଥିତିରେ ବହୁ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବନ୍ଦରକୁ ସରକାର ଆଦାନୀ କମ୍ପାନୀକୁ ଲିଜ୍ ଦେବା ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ସମସ୍ୟା ବୁଝିବା ସହିତ ସଂଗଠନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଛାତ୍ର କଂଗ୍ରେସ ସଭାପତି ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦେଶ ସଂଖ୍ୟାଲଘୁ କମିଟି ଉପାଧ୍ୟକ୍ଷ ମିର୍ଜା ଇସଲାମ ବେଗ, ଛାତ୍ର ନେତା ଇମ୍ରାନ ଅଲି ଖାଁ, ପୂର୍ବତନ ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି, ମହେଶ କୁମାର ଗୌଡ଼, ଛତ୍ରପୁର ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ଚକ୍ରପାଣି ପଲେଇ, ଶ୍ରମିକ ନେତା ଇଜୁ ଅମିନ ଖାଁ, ଅସିତକାନ୍ତ ପାତ୍ର, ସାର୍ଥକ କୁମାର ମହାପାତ୍ର, ରାଜକିଶୋର, ମୁକେଶ ରାଓ, ଆକାଶ ପାହନ, ହୃଷିକେଶ ବେହେରା, ଦୀପକ ଶତପଥୀ, ମୋନା ଦାସ, ରୋହିତ ବେହେରା, ଆଦିତ୍ୟ ନାରାୟଣ ଦାସଙ୍କ ସମେତ ବହୁ ଛାତ୍ର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।